ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ବିଜେଡି ତରଫରୁ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ବିଶାଳ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଛି। କୁସୁମଜୋର ପଞ୍ଚାୟତସ୍ଥିତ କସେଇପାଣି ଗ୍ରାମଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଅବସରରେ ନବୀନ ସରକାରଙ୍କ ସମସ୍ତ ଜନହିତକାରୀ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଯାଇ କିପରି ଭାବରେ ତାର ସୁଫଳ ଲୋକେ ପାଇପାରିବେ, ତାର ସୂଚନା ଲୋକଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ହରେକୃଷ୍ଣ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପାଞ୍ଜଳି ଗୋଆଲ, କୁସୁମଜୋର ସରପଞ୍ଚ ଉଦିତ ପ୍ରତାପ ଜ୍ୟୋତି, ଜଳଧର ଉଲା, ଯୀଶୁରାମ ବୈଠାରୁ, ଗଜମୋହନ ପ୍ରଧାନ, ଦେବେନ୍ଦ୍ର ନାୟକ, କେଶବ ରାଉତ, ଛାତ୍ର ସଭାପତି ଅମିତ ସିଂ ଦେଓ, ନିର୍ବାଚନ ମଣ୍ଡଳୀ ସଭାପତି ମହେନ୍ଦ୍ର ସୁନାନୀ, ଯୁବ ନିର୍ବାଚନ ସଭାପତି ଟିଟୁ ପାଣ୍ଡେ, ସିନାପାଲି ବ୍ଲକ ସମ୍ପାଦକ ଦୈତାରୀ ମେହେର, ବ୍ଲକ ମହିଳା ସଭାପତି ମନ୍ଦାକିନୀ ବଘେଲ, ସୁରେଶ ମାଝୀ, ହେମରାଜ ରଣା, ହେରମ୍ବ ବାଗ, ସୂର୍ଯ୍ୟପ୍ରକାଶ ସିଂ ବାବୁ, ଅଶୋକ ବୈଠାରୁ, ରାମେଶ୍ୱର ମାଝୀ, ହିମାଂଶୁ ହଂସ, ନୀଳାମ୍ବର ହଂସ, ଦେବସିଂ ତେଜି ସମେତ ଅନେକ ଲୋକମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରା କୁସୁମଜୋର ପଞ୍ଚାୟତ, ଝାରବନ୍ଧ, ଖଇରପଦର, କେନ୍ଦୁମୁଣ୍ଡା, ନୂଆମାଳପଡ଼ା, କରଣ ବାହାଲି, ନଙ୍ଗଲବୋର୍ଡ, ଘାଟମାଳ ପଞ୍ଚାୟତ ଅନ୍ତର୍ଗତ 12 ନମ୍ବର ଜୋନ୍ର ବିଭିନ୍ନ ଗାଁ ପରିକ୍ରମା କରି ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କ ନିକଟରେ ପହଞ୍ଚିଥିଲେ।
ଆମେ ଯେନ୍ ପଦଯାତ୍ରା, ଆମେ ଜନ ପଦଯାତ୍ରା ଯେନ୍ ଚାଲିଛେ ଆମର ବିଜୁ ଜନତା ଦଳର, ଆମକେ ହଜାର ହଜାର ଲୋକମାନେ ପୁରାପୁରି ସ୍ୱାଗତ କରୁଛନ୍ ଆଉ ଆମର ମାନ୍ୟବର ନବୀନ ପଟ୍ଟନାୟକ ସହିତ ଯୋଡ଼ି ଯାଉଛନ୍। ଯେହୁକି ଆମର ଦେଖୁନ୍, ଆମର 12 ନମ୍ବର ଜୋନ୍ଟା 25 ବର୍ଷ, ଦୀର୍ଘ 25 ବର୍ଷ ଧରି ଇନ କଂଗ୍ରେସ ଆଉ ବିଜେପି ଶାସନ କରି ଆସିଥିଲେ। ଯେହେତୁ ମାନ୍ୟବର ମନ୍ତ୍ରୀ ମୋତେ ଟିକେଟ୍ ଦେଲେ, ଆମର ଇନ 12 ନମ୍ବର ଜୋନ୍ର ଅଞ୍ଚଳର ଲୋକ, ଆମର ଇ ଅଞ୍ଚଳର ବିକାଶ କେନ୍ତା ହେବା? ଯେହେତୁ ଆମର ଇନ ରାଜ୍ୟ ସରକାର ଅଛନ୍ ନବୀନ ପଟ୍ଟନାୟକ, ତ ଆମେ ବିରୋଧୀ ଦଳକେ ଭୋଟ ଦେଲେ ଆମେ ଆମର ଇ ଅଞ୍ଚଳର ବିକାଶ ହେଇନି ପାରେ ବୋଲିକରି ଆମର ଦୀର୍ଘ 25 ବର୍ଷ ଧରି ଏଇଟା ବିଜେଡ଼ି ଆମର ଶାସନ। ଆମର ଜିଲ୍ଲା ପରିଷଦରେ ଆମର 12 ନମ୍ବର ଜୋନ୍ର ଲୋକମାନେ ମୋତେ ପ୍ରତିଶ୍ରୁତି ଦେଇକରି ହଜାର ହଜାର ଭୋଟରେ ମୋତେ ଜିତେଇଛନ୍।
ଆଗେ ଜାରିରେ କାଣା ପ୍ରସ୍ତୁତି ରହିବା ମ୍ୟାଡ଼ାମ୍ ଆପଣଙ୍କର?
ଆଗାମୀ ଦିନରେ ଯେନ୍ ଆମର ଖଡ଼ିଆ ନିର୍ବାଚନ ମଣ୍ଡଳୀ ଆସୁଛେ, ଆମର ଆଠଟା ଭିତରୁ ଆମେ ସାତଟା ଆସିଛୁଁ। ଆମେ ପ୍ରତିଶ୍ରୁତି ସମସ୍ତେ ଜିଲ୍ଲା ପରିଷଦ, ଆମ ଜନସାଧାରଣ, ଆମର ଖଡ଼ିଆ କଣ୍ଟିଜେନ୍ସିର ସମସ୍ତେ ଆମେ ବିଜେଡ଼ିର ପ୍ରତିନିଧି, ଏମ୍ଏଲ୍ଏ ପ୍ରତିନିଧି ହିସାବରେ ଦେଖବାକେ ଚାହୁଁଛୁ।
ଆମେ ସିନାପାଲି ବ୍ଲକର କୁସୁମଜୋର ଗ୍ରାମ ପଞ୍ଚାୟତର ସବୁ ଗାଁ ଏବଂ ଝାରବନ୍ଧ ଗ୍ରାମ ପଞ୍ଚାୟତର ସବୁ ଗାଁକୁ ଆମେ ବୁଲୁଛୁ ଏବଂ ଯାହା ପଦଯାତ୍ରାର ଆମର ଉଦ୍ଦେଶ୍ୟ ଅଛି, ନବୀନ ପଟ୍ଟନାୟକ ଯାହା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା ଏଇ 22 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ସଡ଼କ, ବିଜୁଳି, ପାଣି ଯାହା ଯାହା ଲୋକଙ୍କର ପାଖରେ ପହଞ୍ଚିଛି, ତାକୁ ଆମେ ଆଉ ଥରେ ଲୋକ କେମିତି ପାଉଛନ୍ତି କି ନାହିଁ ତାର ପରିପ୍ରକାଶ କରିବା କଥା। ଯେମିତି ଲୋକମାନେ, ବୁଢ଼ାବୁଢ଼ୀ ଲୋକମାନେ ଯେଉଁ ତାଙ୍କର ଅଭିଯୋଗ କରୁଛନ୍ତି, ନବୀନ ପଟ୍ଟନାୟକ ଯେଉଁ ମଧୁବାବୁ ପେନ୍ସନ୍ ପଞ୍ଚାୟତରେ ବଣ୍ଟା ହେଉଛି ଏବଂ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯାହା ବ୍ୟାଙ୍କରେ ଦିଆଯାଉଛି, ଏଭଳି ଅଭିଯୋଗ ହେଉଛି ଗାଁ ଗାଁରେ ଯେ ବ୍ୟାଙ୍କରେ ଅବ୍ୟବସ୍ଥା ହେଉଛି, ବ୍ୟାଙ୍କ ପୁରାପୁରି ସବୁ ପଞ୍ଚାୟତରେ ନାହିଁ। ଓଲ୍ଡ ଏଜ୍ ପେନ୍ସନ୍ କେମିତି ହାତେ ହାତେ ଲୋକଙ୍କୁ ଦିଆଯିବ, ଏ ଅଭିଯୋଗ ଗୁଡ଼ାକ ଯାହା ହେଉଛି, ଯାହା ଆମର ଯାହା ଯୋଜନା ଯାହା କିଛି ଲୋକଙ୍କ ପାଖେ ପହଞ୍ଚି ପାରିନି, ତାକୁ ଶୀଘ୍ର କେମିତି ପହଞ୍ଚି ପାରିବ, ଲୋକ କେମିତି ସହଯୋଗ କରିବେ, ଲୋକଙ୍କର ଆମେ ସହଯୋଗ କାମନା କରୁଛୁ ଏବଂ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ କେମିତି ଟାଣ କରିବେ ଏବଂ ଯେଉଁ ନବୀନ ପଟ୍ଟନାୟକ 4.5 କୋଟି ଜନତାର ଅହରହ ଦିବାରାତ୍ରି ଯେଉଁ ବିକାଶ ପାଇଁ କାମ କରୁଛନ୍ତି, ସେବା କରୁଛନ୍ତି, ନବୀନ ପଟ୍ଟନାୟକ ଲୋକଙ୍କର ସେବକ। ଆମେ ସମସ୍ତେ ଲୋକଙ୍କର ସେବକ। ଆମେ ରାଜନୀତି କରୁନାହୁଁ, ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛୁ। ଯେ ଉଦ୍ଦେଶ୍ୟରେ ଆଜି 22 ବର୍ଷ ଧରି ନିରନ୍ତର ଯେଉଁ ଆପଣମାନଙ୍କୁ ସେବା ଦେଇ ଆସିଛନ୍ତି, ସେ ସେବାର ଫଳ ନିଶ୍ଚିତ ଭାବେ ରୂପାନ୍ତରିତ ହେଇଛି, ଲୋକଙ୍କ ପାଖେ ପହଞ୍ଚିଛି। ଏ ଜନସମ୍ପର୍କ ମାଧ୍ୟମରେ ଆମେ ଦେଖୁଛୁ, ଆମେ ହୃଦବୋଧ କରୁଛୁ, ହଜାର ହଜାର ଶହ ଶହ ଲୋକ ଆମକୁ ସ୍ୱାଗତ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ଲୋକ ନିଜ ଆଡ଼ୁ କହୁଛନ୍ତି, ଆମେ ଟଙ୍କା 1 ଟଙ୍କିଆ ଚାଉଳ ପାଇଛୁ, ଆମେ ଆମ ବିଜୁଳି, ସଡ଼କ, ପାଣି ଆମ ଗାଁକୁ ପହଞ୍ଚିଛି, ଏସବୁ କାର୍ଯ୍ୟକ୍ରମ ଆମ ଗାଁକୁ ଆସିଛି, ଲୋକଙ୍କ ପାଖରୁ ଆମେ ଶୁଣୁଛୁ। ଆଉ ଯାହା ଯାହା ଅଧୁରା ଅଛି, ସେ ଅଧୁରା କାମକୁ ଆହୁରି କେମିତି ସମାପନ କରାଯିବ, ତାର ନବୀନ ପଟ୍ଟନାୟକଙ୍କୁ ଆମେ ଦୃଷ୍ଟିଗୋଚର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ କରିବୁ ଏବଂ ଏ ପଦଯାତ୍ରା ମାଧ୍ୟମରେ ଗାଁ ବୁଲିକି ଲୋକଙ୍କ ସହିତ ଆମେ ସମ୍ପର୍କ ଯୋଡ଼ିବା ହେଉଛି ମୂଳ ଉଦ୍ଦେଶ୍ୟ।
2024ର ପ୍ରସ୍ତୁତି ଲାଗି ଆମେ ଅହରହ ଉଦ୍ୟମ କରୁଛୁଁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର, ପ୍ରତ୍ୟେକ ବ୍ୟକ୍ତିକେ ଆମେ ଯାଇକରି ସରକାରର ଯେନ୍ ଯୋଜନା ଗୁଡ଼ାକ ଅଛି, ଯୁଗାନ୍ତକାରୀ ଯୋଜନା, ଜନକଲ୍ୟାଣ ଯୋଜନା, ସେଟାକେ ସେମାନକେ ଆମେ ଘର ଘର ପହଞ୍ଚୁଛୁ, ସେମାନକେ ଅବଗତ କରୁଛୁଁ। ଆଉ ସମସ୍ତେ ସେଟାକେ ସ୍ୱୀକୃତି ଦଉଛନ୍ ଆଉ ସମସ୍ତେ ସେ ଯୋଜନାର ସଫଳ ପାଉଛନ୍। ଆଉ ସରକାରର ବିଭିନ୍ନ ଯୋଜନାକେ ସମସ୍ତେ ଅନ୍ତର ସହିତ ହୃଦୟଙ୍ଗମ କରୁଛନ୍। ଆମେ ସେଇ ଉପରେ ଫୋକସ୍ କରୁଛୁଁ ଆଉ ଗାଁ ଗାଁ, ଘର ଘର ବୁଲି ବୁଲିକରି ସମସ୍ତଙ୍କୁ ଜଣାଉଛୁ। ଆଉ ଯେନ୍ ଆଗରୁ ଯେନ୍ ନିର୍ବାଚନ ହେଇଛେ, ଇନ MP ବିଜେପିର ଜିତିଛନ୍ ଆଉ MLA କଂଗ୍ରେସର ଦେଇଛନ୍। ସେମାନକେ ସମସ୍ତେ ଆଜି ପଦାଘାତ କରୁଛନ୍, ପ୍ରତ୍ୟାଖ୍ୟାନ କରୁଛନ୍। ସେମାନେ ଘର ଘର ନେଇ ବୁଲବାର୍ କି କାହାରି ଦୁଃଖ ସୁଖରେ ସାମିଲ ନେଇ ହେବାର୍। କିନ୍ତୁ ବିଜେଡି ସରକାର ଯେନ୍ଟାକି ଜନନୀ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରିକରି, ମମତା ଯୋଜନା ଠାରୁ ଆରମ୍ଭ କରିକରି, କାଲିଆ ଯୋଜନା, BSKY ଯୋଜନା, ତାପରେ ଆପଣଙ୍କର ଜନଶକ୍ତି ଜୀବନ ଶକ୍ତି ଯୋଜନା, ମିଶନ ଶକ୍ତି ଯୋଜନା ଦ୍ୱାରା ସମସ୍ତେ ଉପକୃତ ହେଉଛନ୍। ଆଉ ସେ ସମସ୍ତେ ଆଗାମୀ ନିର୍ବାଚନରେ ବିଜେଡିକେ ଭୋଟ ଦେବା ଲାଗି ସମସ୍ତେ ଆଗଭର ହେଉଛନ୍, ସମସ୍ତେ ଖୁସି ହେଉଛନ୍। ଆଉ ସରକାରଙ୍କର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଯେଉଁ କଲ୍ୟାଣକାରୀ ଯୋଜନା ଗୁଡ଼ାକ ଅଛି, ସେ ଯୋଜନାରେ ସମସ୍ତେ ଅନ୍ତର୍ଭୁକ୍ତ ହୋଇକରି ସଫଳ ରୂପାୟନ କରୁଛନ୍ ଆଉ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଛନ୍। ଆର୍ ମୁଁ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବି ଯେ 4.5 କୋଟି ଜନତାର ସେ ହୃଦୟର ସ୍ପନ୍ଦନ, ସମସ୍ତଙ୍କ ହୃଦୟରେ ସେ ବିରାଜିତ ଅଛନ୍। ତାଙ୍କର ସୋସିଆଲ ଭ୍ୟାଲୁ ଗୋଟେ ଅଛି, ସାମାଜିକ ପ୍ରତିଷ୍ଠା ଗୋଟେ ଅଛି, ସାମାଜିକ ମୂଲ୍ୟବୋଧ ଗୋଟେ ଅଛି। ସେ ସମସ୍ତଙ୍କର ହୃଦୟରେ ସେ ବସିଛନ୍। ସେ ହେଉଛନ୍ ସମସ୍ତଙ୍କ ହୃଦୟର ହୃଦୟ, ସମସ୍ତଙ୍କର ଜୀବନର ଜୀବନ। ସେ ସମସ୍ତଙ୍କେ, 4.5 କୋଟି ଜନତାକେ ନିଜର ପରିବାର ବୋଲି ଭାବୁଛନ୍। ଆର୍ ତାଙ୍କର ଦୁଃଖ ସୁଖ, ତାଙ୍କର ରୋଗ ବ୍ୟାଧି, ଯେତେ ଗୁଡ଼ାକ ସମସ୍ୟା ଆସେ, ସବୁଥିରେ ସାମିଲ ହେଉଛନ୍। ଆର୍ ସମସ୍ତ ନେତୃମଣ୍ଡଳୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ ଯେ ସମସ୍ତେ ଘର ଘର ଯାଇକରି, ପୁରା ପଲ୍ଲୀକେ ଯାଇକରି, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଜନସମ୍ପର୍କ ଯୋଡ଼ିକରି ଆମର ଯୋଜନା ବାବଦରେ ଅବଗତ କରାହାନ୍। ଅବଗତ କରିକରି ସେମାନେ କେମିତି ତାର ସୁଫଳ ପାଉଛନ୍, ତାର ସମସ୍ୟା କେନ୍ କେନ୍ଟା ଅଛେ, ସେ ଉପରେ ଆମକେ ଜଣାନ୍ ବୋଲିକରି ଆମକେ ନିର୍ଦ୍ଦେଶ କରିବାରୁ ଆମେ ଜନସମ୍ପର୍କ ପଦଯାତ୍ରା କରୁଛୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପଠେଇଛନ୍। ଯେନ୍ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ, ଆମେ ଦଳର ଯାହା ବି ଯୋଜନା ଅଛି, ସେ ଯୋଜନା ତଳ ସ୍ତରରେ କାର୍ଯ୍ୟକାରୀ ହେଉଛି କି ନାହିଁ, ତଳ ସ୍ତରରେ କାଣା ମୁଖ୍ୟ ସମସ୍ୟା ଅଛି, ସମସ୍ୟାର ସମାଧାନ ହେଇପାରୁଛି କି ନାହିଁ, ସେସବୁ ଆମେ କରବାର୍ ଲାଗି ତତ୍ପର ଅଛୁ। ଜନସାଧାରଣଙ୍କ ଉତ୍ସାହ ଅଛି, ଆଗ୍ରହ ଅଛି, ଉଦ୍ଦୀପନା ଅଛି। ଆମକୁ ବହୁତ ବଢ଼ିଆ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍। ମୁଁ ତ ଭାବୁଛି ଆଗାମୀ 2024 ନିର୍ବାଚନରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ବା, ଏଥିରେ କୌଣସି ଦ୍ୱିମତ ନାହିଁ।
ଆରୁ କାଣା ଭାବିଥିଲା, ଆରୁ ପାର୍ଟି ଲୋକର କାଣା ଚାଲିଛେ ସାର୍ ଏଇଟା?
ପାର୍ଟିର ବିଭିନ୍ନ ପ୍ରୋଗ୍ରାମ ଚାଲିଛେ, ଦଳୀୟ ପ୍ରୋଗ୍ରାମ ଚାଲିଛେ। ଆମର ମଝିରେ ୱାର୍କର୍ସ ମିଟିଂ ମାନେ ହେଇଥିଲା। ଆଗାମୀ ନଭେମ୍ବର 2-3 ତାରିଖ ମଧ୍ୟ ମିଟିଂ ହେବା। ଏଇ କାର୍ଯ୍ୟକ୍ରମ ପୁରା ଚାଲିକି ରହିବା ନଭେମ୍ବର 2 ପର୍ଯ୍ୟନ୍ତ। ନଭେମ୍ବର 2 ପରେ ଆମର ଯେ ଅଛନ୍ ସିନିୟର ଅବଜର୍ଭର, ଡିଷ୍ଟ୍ରିକ୍ଟ ଅବଜର୍ଭର ସବୁ ଆସିବେ। ଗୋଟେ ବିରାଟ ସମାବେଶ ନୂଆପଡ଼ାରେ ନିଶ୍ଚିତ ଭାବରେ ହେବ। ଖରିଆର ହଉ କି ନୂଆପଡ଼ାରେ ହଉ, ନିଶ୍ଚିତ ଭାବରେ ହେବ। ଏଇଟା ହେଉଛି ଆଗାମୀ କାର୍ଯ୍ୟପନ୍ଥା।
Thank you sir.
Nuapada ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।